ଟାଙ୍ଗୀ ଚୌଦ୍ଵାର ବ୍ଲକ ଅନ୍ତର୍ଗତ ଡାଳିଯୋଡ଼ା ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ହରିହର ପଡ଼ିଆଠାରେ ପ୍ରଥମ ଡାଳିଯୋଡ଼ା ମହୋତ୍ସବ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ବିଭିନ୍ନ ସାହିରୁ 9 ଗୋଟି ମେଢ଼ ରୋଷଣୀରେ ଆସି ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ଏହି ଅବସରରେ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚର ମେଢ଼ ମଣ୍ଡପ ମାଲିକ ଓ ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପରିଚୟ ଆପଣ?
ଅମରେନ୍ଦ୍ର ରାଉତ।
କ'ଣ ରହିଛି ଆଜିର
ଯୁବ ସଂଗଠକ ଡାଳିଯୋଡ଼ା ବ୍ରହ୍ମପୁର।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଆମର ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ଆମେମାନେ ବହୁତ ଦିନ ହେଲା ଚିନ୍ତା କରିଥିଲୁ ଯେ ଆମେ ଗୋଟେ ଡାଳିଯୋଡ଼ା କାର୍ତ୍ତିକେଶ୍ୱର ମହୋତ୍ସବ ଗୋଟେ କରିବୁ ବୋଲି। ଦୀର୍ଘ ବର୍ଷର ଆକାଂକ୍ଷା ଆଜି ପୂରଣ ହେଲା, ଯେଉଁଟାକି ଆମର ଏଇ ଯେଉଁ କମିଟିର ସମସ୍ତ ସଦସ୍ୟମାନେ ଏବଂ ମୁରବୀମାନେ, ଆମ ଗାଁର ସମସ୍ତ ବୁଦ୍ଧିଜୀବୀ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆମର ଏଇ ଯେଉଁ ଯାତ୍ରାଟା ଆଜି ଆରମ୍ଭ ହେଉଛି, ଦୀର୍ଘ ବର୍ଷ ହେଲା ପିଲାମାନଙ୍କର ସବୁବେଳେ ଯୋଜନା ଥିଲା ଯେ ଆମେ ଯାତ୍ରା କରିବା। ସବୁବେଳେ ଆମର ସୁଚନ୍ଦ୍ର ମହାନ୍ତି, ଯିଏ ଆମର ସାନ ଭାଇ, ତାକୁ ସବୁବେଳେ ପିଲାମାନେ କୁହନ୍ତି, ଯେଉଁଟାକି ସିଏ ପିଲାମାନଙ୍କୁ କୁହେ ଯେ ସମସ୍ତେ ଏକାଠି ହେଲେ ସମ୍ପୂର୍ଣ୍ଣ ଆମେ କାମ ମାନେ ଯାତ୍ରା ଆମର ହେଇପାରିବ। ତେଣୁକରି ତାକୁ ପିଲା ଏଇ 15 ଦିନ ତଳେ ବହୁତ ପ୍ରକାରର ପିଲା ଆସି କହିଲେ ଯେ ନାଇଁ ନାଇଁ, ଯାତ୍ରା ଆମେ ଭାଇ କରିବା, ଆପଣମାନେ ସହଯୋଗ କରନ୍ତୁ। ସୁଚନ୍ଦ୍ର ଆଜି 15 ଦିନ ବହୁତ ସାହାଯ୍ୟ ସହଯୋଗ କରି, ପିଲାମାନଙ୍କ ସାହାଯ୍ୟ ସହଯୋଗ, ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ଯେଉଁ ମୁରବୀମାନେ ଅଛନ୍ତି, ସେମାନେ ବହୁତ ସାହାଯ୍ୟ ସହଯୋଗ କଲା ପରେ ଯାତ୍ରା ଆଜି ସଫଳ ହେଇଛି। ଏବଂ ଆମର 8 ଖଣ୍ଡି ମେଢ଼ ଆଜି, 9 ଖଣ୍ଡି ମେଢ଼, 9 ଖଣ୍ଡି, ଗୋଟେ ମେଢ଼ ବେଲତା ମେଢ଼ଟି ଆସିପାରିନି, କିନ୍ତୁ 8 ଖଣ୍ଡି ମେଢ଼ ବର୍ତ୍ତମାନ ଯାତ୍ରା ପଡ଼ିଆରେ ଅଛନ୍ତି, ବର୍ତ୍ତମାନ ପହଞ୍ଚାଇଛନ୍ତି। ଆଉ ଯାତ୍ରାଟି ମୋତେ ଲାଗୁଛି ସବୁ ସୁରୁଖୁରୁରେ ହେବ। ଆଉ ଆମ ଗାଁର ଇଜ୍ଜତ, ଆମ ଏ ଅଞ୍ଚଳର ଇଜ୍ଜତ ଡାଳିଯୋଡ଼ା କାର୍ତ୍ତିକେଶ୍ୱର ମହୋତ୍ସବ ବୋଲି ଆମେ ଏଇଟାକୁ ଘୋଷଣା କରିଛୁ। ଆମ ଅଞ୍ଚଳ ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଯେ ମିଡ଼ିଆ ଭାଇଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି ଯେ 5 ଆଙ୍ଗୁଠି ମିଶିଲେ ଆମେ ମୁଠା ଗୋଟେ ହେଇପାରିବ। ତେଣୁ ସମସ୍ତ ସାହାଯ୍ୟ ସହଯୋଗ ସମସ୍ତଙ୍କୁ ଆମେ ଆଜି ଧନ୍ୟବାଦ ଦେଉଛୁ। ସମସ୍ତ ସାହାଯ୍ୟ ସହଯୋଗରେ ଆମେ ଆଜି ଯାତ୍ରାଟା କରିବା ପାଇଁ ସଫଳ ହେଇପାରିଛୁ।
ଏଇ ବର୍ଷ ଏଇ ଯାତ୍ରା ହେବ ନା
ଯାତ୍ରା ଆମ ପ୍ରତିବର୍ଷ ଚାଲିବ। ଯେମିତି ଆମର କମିଟି ଗଠନ କରାଯାଇ ଯାତ୍ରା ଯେମିତି କରାଯିବା କଥା, ସେମିତି ଆଜିକାଲି ଯାତ୍ରା ଚାଲିବ।
ଶାନ୍ତି ଶୃଙ୍ଖଳା ପ୍ରତି କ'ଣ?
ଶାନ୍ତି ଶୃଙ୍ଖଳା ଆମର ପିଲାମାନେ ବହୁତ ସଜାଗ ଅଛନ୍ତି, ମୁରବୀମାନେ ବହୁତ ସଜାଗ ଅଛନ୍ତି, ବହୁତ ଭଲ ଭଲ ଉପଦେଶ ଦେଉଛନ୍ତି ମୁରବୀମାନେ ଯେ ଆମ ଯାତ୍ରାଟା କେମିତି ଶୃଙ୍ଖଳିତ ହେଲେ ଏ ଆଖପାଖରେ ଗାଁ କି ଆମର ବାହାରୁ ଲୋକ ଆସୁଛନ୍ତି, ସମସ୍ତେ ଧନ୍ୟବାଦ ଦେବେ କି ନାହିଁ ଆମ ଏଇ ଗାଁରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେଇପାରୁଛି, ସମସ୍ତଙ୍କୁ ସମ୍ମାନ ଦିଆଯାଇପାରୁଛି। ଯେଉଁମାନେ ଦୋକାନୀ ଭାଇମାନେ ଏଠିକି ଆସୁଛନ୍ତି ବା ମାନେ ଲାଇଟ୍ ଫାଇଟ୍ ଆସୁଛନ୍ତି କି ଆମର ମାନେ ମିକି ଭାଇ ଆସୁଛନ୍ତି, ଆମର ଯେଉଁ ଦୋଳି ଫୋଳି ଆସୁଛନ୍ତି, ସମସ୍ତଙ୍କୁ ସୁବ୍ୟବସ୍ଥା ଆମେ ଦେବୁ ଆଉ ସବୁ ଶାନ୍ତି ଶୃଙ୍ଖଳା ଯାତ୍ରା କରିବେ ବୋଲି ଆମର ଆଶା ଆଉ ଆକାଂକ୍ଷା ଅଛି।
ଧନ୍ୟବାଦ।